ବେଇମାନ ତ ବିଜେଡି ଦଳ ଆରମ୍ଭ କରିଛି ସାର୍। ବେଇମାନି ତାଙ୍କର ରକ୍ତରେ ଅଛି। ଆଉ ରାଜୁ ଢୋଲକିଆ ଭାଇ ତ ବେଇମାନି କରିନାହାନ୍ତି। ସେମାନଙ୍କୁ ଲୋକ ଚୁନାବ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଯେ ରାଜୁ ଢୋଲକିଆ ଭାଇଙ୍କର ପୁଅ ଜୟ ଢୋଲକିଆକୁ ଦିଅ ବୋଲି ନୂଆପଡ଼ାବାସୀ ଚୁନାବ କରିଛନ୍। ଆଉ ଚୋରି କରିବାର କଥା ଯୋଉ କହୁଛନ୍, ସୁବଲ ସାହୁର କନ୍ୟା ସ୍ତ୍ରୀ, ସୁବଲ ସାହୁର ସ୍ତ୍ରୀ ଯୋଉ ଥିଲେ, ତାଙ୍କୁ କି ଭାଷାରେ ମୁଁ କହିବି? ଗୋଟେ ମା, ସେ ମୋର ମା ପରି। କ'ଣ ପାଇଁ ତାଙ୍କର ଚିନ୍ତାଧାରା ଥିଲା ଯେ ଗୋଟେ 7 ଦିନ 10 ଦିନ ହେଇନଥିଲା ଗୋଟେ ସ୍ତ୍ରୀ ବିଧବାକୁ ସେ କଂଗ୍ରେସ ପାର୍ଟିରୁ ନେଇ ଆସିଲେ, ସେଟାକୁ କ'ଣ କହିବା? ଚୋରି ନା ପ୍ରେମ? ବିଜେଡି ଦଳର କ'ଣ ସେଟା ପ୍ରେମ ଥିଲା କି ନା କ୍ୟାଣ୍ଡିଡେଟ୍ ଚୋରି ଥିଲା? ସେ ଆଉ ଏମିତି ଅନେକ ଦଳରୁ ଚୋରି କରି ଆଣିଛନ୍ତି, ସେଇଟା ଚୋରି ନଥିଲା, ସେଇଟା ତାଙ୍କ ପ୍ରେମ ଥିଲା। ଆଉ ରାଜୁ ଭାଇର ପୁଅ ଯେତେ ଜୟ ଭାଇକୁ ନୀତି ଆଦର୍ଶ ବିଜେପିର ଦେଖି ଯେତେବେଳେ ସେ ବିଜେପିକୁ ଆସିଲେ, ତାହେଲେ ଚୋରି କେମିତି ହେଲା? ସେ ଚୋରି କରିନଥିଲେ କି? ଏଇଟା ଚୋରି କେମିତି ହେଲା? ଏଇଟା ତ ପରମ୍ପରା ନୀତି ସେମାନେ ବନେଇ ଆଣିଛନ୍। ଏଟା ତ ପୁରା ଆମ ବିଜେପିର ନୀତି ଆଦର୍ଶ ଦେଖିକରି ଲୋକେ ପୁରା ଏତିକି ଆକର୍ଷିତ ହଉଛନ୍। ଆମ ଯୋଉ ନରେନ୍ଦ୍ର ମୋଦି ବିଶ୍ୱଗୁରୁ ବନିବାରକେ ଯାଉଛନ୍, ବିଶ୍ୱଗୁରୁ ବନି ସାରିଛନ୍, କେତେ କଥା ତାଙ୍କର କହିବି। ଆଉ ଏ ବିଜେଡି କଥା ତ କହିଲେ ନ ସରେ। ଖଜୁରୀ ଗଛର କି ଗୁଣ ଗାଇବି, ମୂଲରୁ ପାହାଚ ପାହାଚ। ମିଛରେ ରାଜୁ ଭାଇଙ୍କର ଫଟୋ ନେଇକରି ତ ସେମାନେ ରାଜନୀତି କରୁଛନ୍। ସେ ତ ଗୋଟେ ପୁଅ, ବାପାର ଫଟୋ ନେବେ ନାହିଁ ତ କାରଣ ସେ ଅଣ୍ଡାବାଲିର ଫଟୋକୁ ନେବେ? ଅଣ୍ଡାବାଲିର ଫଟୋ ନେବେ କି? ବାପାର ଫଟୋ ନିଶ୍ଚିତ ଭାବରେ ପୁଅ ହିଁ ନେବ, ଆଉ କେହି ନେଇପାରିବେନି। ତାଙ୍କୁ ତ ଟିକେ ସେ ଅଣ୍ଡାବାଲି ସୀତାକୁ ତ ଟିକେ ଲାଜ ଲାଗିବା କଥା ଯେ ସେ ରାଜୁ ଭାଇର ଫଟୋକୁ ନେଇକରି ତାଙ୍କର ଦଳରେ ଶୋ କରେଇଛନ୍ତି ଆଉ ମିଛରେ ଭଣ୍ଡୁଛନ୍ତି। ସେ ଅତାବିରାରୁ ଆସିଥିବା ସ୍ନେହାଙ୍ଗିନୀ ଛୁରିଆ ନାନୀ ତ ଆମ ଅତାବିରାର, ମୁଁ ଅତାବିରା ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ସେ ତ 30,000 ଭୋଟରେ ଆମେ ହରାଇ ଦେଇ ସାରିଛୁ ତାଙ୍କୁ। ଅତାବିରାବାସୀ ପ୍ରତାରିତ କରିସାରିଛନ୍। ସେ ଜାଣି ସାରିଛନ୍ କେତେ ତାର ମାନେ ବେଇମାନ କରୁଥିଲେ ସେ ବିଜେଡି ଦଳ ଲୋକ। ଆଉ ଏଠି କିଛି କରିପାରିବେ ନାହିଁ। ଏଠି ଲୋକକୁ ଭଣ୍ଡି ଠକି ଶାଢୀରେ ପଇସା ଲୁକଉଛି କଣ ଗୋଟେ, ସେ କଣ କରୁଥିଲେ? ସେ ତ ଟରକ ଟରକ ପଇସା, ବେଗ ବେଗ ପଇସା, ଯାହାକି ରେଟ୍ ମରା ହେଇଛି, ପ୍ରମାଣ ଅଛି, ବାଣ୍ଟୁଥିଲେ। ଏଠି କିଛି ବାଣ୍ଟେ ନାହିଁ। ଆଉ ରାଜୁ ଭାଇଙ୍କର ମାନେ କିଛି କାମ କରୁନଥିଲେ ଆଉ ଏମିତି କରୁଥିଲେ ବୋଲେ, ରାଜୁ ଭାଇ ଗୋଟେ ସମାଜସେବୀ ଲୋକ ଥିଲେ। ସେ ପୁରା ସମସ୍ତେ ଛୋଟରୁ ପିଲା ଆବାଲ ବୃଦ୍ଧ ବନିତା ପର୍ଯ୍ୟନ୍ତ ତାଙ୍କୁ ଜାଣିଛନ୍ତି ସମାଜ ସେବାରେ। ସେଥିପାଇଁ ତାଙ୍କର ପ୍ରଭାବିତ ହେଇକରି ବିପୁଳ ମାତ୍ରାରେ ଜିତିବେ, ଏଟା ତିଲେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଆମେ ବୁଲି ବୁଲି ଘର ଘର ଦେଖୁଛୁ, ସେମାନେ ଯେତେ ଗ୍ରୁପ 10,000 ଦଉନ୍, ଶାଢୀ ବାଣ୍ଟୁନ୍, ଖାଇବାର ବାଣ୍ଟୁନ୍, ଭୋଜି ବାଣ୍ଟୁନ୍, କିଛି କାମ ଦେବ ନାହିଁ। ସେ ନାନୀ ଆଉ ଏଠି ଜିତି ପାରବେନି। ଏ ଘରେ ମାଉସୀ, ସେ ଘରେ ପିଉସୀ, ମଝିରେ ମୋ ମାମୁଁ ଘର। ଅତାବିରା, ବରଗଡ଼, ଛୁରିଆପାଲି କେଉଁଠି ତାଙ୍କର ଶାଶୁ ଘର? ସେ ତାହେଲେ ସେବା କରିବେ କାହାର? ନା ନୂଆପଡ଼ାବାସୀର କରିବେ, ମାମୁଁ ଘର ସେବା କରିବେ, ନା ନିଜ ଶାଶୁ ଘର ସେବା କରିବେ? କାହାର ସେବା କରିବେ ନାନୀ, ଟିକେ ଉତ୍ତର ଦିଅନ୍ତୁ ତ। ଆମ ଅତାବିରାବାସୀର ସେବା କରିଲେ ପାରିଲେ ନାହିଁ। ଯେତେବେଳେ 29,000 ଭୋଟରେ ଆମେ ପୁରା କୁକୁର ଭଳି ହରେଇଛୁ ତାଙ୍କୁ। କେବେ ନାହିଁ ଆଜ୍ଞା, କେବେ ନାହିଁ। ନୂଆପଡ଼ାବାସୀ ତ ପୁରା ଏମିତି ଜବାବ ଦଉଛନ୍, ସେ ଯୁଆଡେ ଯିବେ ଲୋକ ନାହିଁ, ସେ କିଣିକିରି ଲୋକ ଆଣୁଛନ୍, ଭଡାରେ ଆଣୁଛନ୍, 200, 400, 500, 1000 ଦେଇକରି। ଆଦିବାସୀ ଏରିଆ ପୁରା ବହୁତ ସରଳ ଲୋକ, ନୂଆପଡ଼ାବାସୀ ବହୁତ ଭଲ, ବହୁତ ଭଲ। ଯାହାକି ଏବେ ରାଜୁ ଭାଇ ସାଙ୍ଗରେ ସମାଜ ସେବା ପାଇଁ ଥିଲେ, ଆଉ ଏବେ ଜୟ ଭାଇ ସାଙ୍ଗରେ ଅଛନ୍। ସେ ପଦ୍ମର ଚିହ୍ନରେ ଆସିଲେ ଯେ ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ କାମ ମାନେ କରି ଆସୁଛନ୍, ଯେନ୍ ଯୋଜନା ମାନେ କରୁଛନ୍, ସେଥିରେ ପୁରା ଅନୁପ୍ରାଣିତ ହେଇକରି ଲୋକମାନେ ଏବେ ଭୋଟ ଦେବାର ଲାଗି ଆଗେଇ ଆସୁଛନ୍। ସେ ଯାହା କଲେ ବି କିଛି ପାଇପାରିବେ ନାହିଁ। କହନ୍ତୁ ଆଜ୍ଞା, ଆପଣ କହନ୍ତୁ, ସେ କାହାର ସେବା କରିବେ? ଅତାବିରାବାସୀ ତିନି ତିନି ଥର ଭୋଟ ଦେଇଥିଲେ, ଦୁଇଥର ଏମଏଲଏ ରେ ଥିଲେ, ଗୋଟେ ଥର ମନ୍ତ୍ରୀରେ ଥିଲେ। ତାହେଲେ ଅତାବିରାବାସୀ କି ପାପ କରିଥିଲେ? ପାପ କଣ କରିଥିଲେ ଅତାବିରାବାସୀ ଛାଡିକରି ପଳେଇ ଆସିଲେ? ତ ଆଜି ଯଦି ଅତାବିରାବାସୀ ନିଜ ମା ମାଟିର ପିଲାମାନଙ୍କୁ, ସେ ସେବକ ମାନଙ୍କୁ ଭୋଟ ଦେବା ଲୋକକୁ ଏତେ ଜନପ୍ରିୟ ଥିଲେ, ଯଦି ଛାଡିକରି ଆସିଲେ, ନୂଆପଡ଼ାବାସୀ କିଏ ତାଙ୍କର? ମାମୁଁ ଘର କେତେ ଦିନ ଲୋକ? ମୁଁ ବି କହିବି ସେ ପ୍ରଭାତୀ ପରିଡ଼ା ନାନୀ ବୋଲି ଯେ ମା ଘର ତ ପର, ମାମୁଁ ଘର ତ ପୁରା ସାତ ପର। କେତେ ଦିନ ଲୋକ ମାମୁଁ ଘର? ଅତି ଦିନ ହେଲେ ବର୍ଷେ। ଆମକୁ ଯଦି ଛାଡି ପାରିଲେ, କାଲିକେ ଇନୁ କି କହିବେ? ଦୁଇଟା ଝିଅ ଆକ୍ସିଡେଣ୍ଟ ହେଇଥିଲେ ଅତାବିରା କାଦୁବାହାଲରେ ଯେ ପିଲାମାନେ ଯେତେବେଳେ ଅନଶନ କରି ବସିଥିଲେ, ଟିକେ ଲେଟ୍ ଆସିଲେ, କହିଲେ, "ଦିଦି, ଏନ୍ତା କେନ୍ତା ଲେଟ୍ ଆସିଲେ?" ବୋଲି ଯେ ମୁଇଁ ଆସିଛି ଯେ ବଡ଼ କର, ତୁମକୁ କିଏ ପଚରାବା, ତୁମକୁ କିଏ ହବା? ଗୋଟେ ପ୍ରତିନିଧିର କାମ କାଣା ସେଇଆ? ତାଠୁ ତ ଜନତା ଆଶା କରିବେ, ଆଉ କାହାର ନୁ ଆଶା କରିବେ? ତ ସେଇଠି ଯଦି ଏମିତି କହିପାରିଲେ, ନୂଆପଡ଼ାବାସୀକୁ କଣ ଜବାବ ଦେବି?